ଆମ ସହିତ ବିଜେଡି ନେତା ସୁଭାଷ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବେ ବେଦ ପ୍ରକାଶଙ୍କର ପରଲୋକ ଘଟିଛି, ଆପଣ କେତେ ମର୍ମାହତ?
ବେଦବାବୁଙ୍କର ବିୟୋଗ ରାଜ୍ୟବାସୀଙ୍କ ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆମର ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଗଲା ତାଙ୍କ ମୃତ୍ୟୁରେ। 5 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଜଣେ ବରିଷ୍ଠ ନେତା ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ବହୁ ମନ୍ତ୍ରିମଣ୍ଡଳରେ, 77ଠୁ ଆରମ୍ଭ କରି ବହୁତ ମନ୍ତ୍ରିମଣ୍ଡଳରେ ସେ ଦକ୍ଷତା ସହିତ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଶେଷରେ ମୃତ୍ୟୁ ବେଳକୁ ବି ପାର୍ଟିର ସେ ବରିଷ୍ଠ ଉପସଭାପତି ଏବଂ ଆମ ଇସ୍ତାହାର କମିଟିର, ଯୋଉଥିରେ ଆମେ ସବୁ ସଦସ୍ୟ ଅଛୁ, ତାର ଅଧ୍ୟକ୍ଷ ପଦ ମଧ୍ୟ ଥିଲେ। ସେ ଜଷ୍ଟ ବିଶେଷ କରି ଏଇ 2 ମାସ ବିଶେଷ ଭାବରେ ସେ ଅସୁସ୍ଥ ହେଇ ପଡିଥିଲେ, ଦେଢ ମାସ 2 ମାସ ଧରି। ନହେଲେ ସେ ନିଷ୍ଠାର ସହିତ ପାର୍ଟି ଆଜି ଏପରି ଏକ ବରିଷ୍ଠ ବ୍ୟକ୍ତିକୁ ହରାଇଲା, ତାର ଗୋଟେ ବଡ ଶୂନ୍ୟସ୍ଥାନ ପାର୍ଟି ଭିତରେ ଆଜି ରହିଲା, ଯୋଉଟା କି ସମଗ୍ର ରାଜ୍ୟ ପାଇଁ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ସେ ଗୋଟେ ନିର୍ବିବାଦୀୟ ନେତା ଭାବରେ ଆକ୍ସେପ୍ଟେଡ ହଉଥିଲେ ଏବଂ ସବୁ କଥାରେ ଗୋଟେ ତାଙ୍କର ବଳିଷ୍ଠ ଉଦ୍ୟମ ଥିଲା। ଏଇଟା ତାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ମୁଁ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମ ପାର୍ଟି, ବିଜୁ ପରିବାର, ଏଣ୍ଟାୟାର ବିଜୁ ଜନତା ଦଳର ପରିବାର ଏବଂ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଏଇଟା ଗୋଟେ ବଡ ମାନେ ଅବଦାନ ତାଙ୍କର ଥିଲା, ଯାହାକୁ ଆଜି ଆମେ ଏକ ଶୂନ୍ୟସ୍ଥାନ ବୋଲି କହିପାରିବା।
ତେବେ ଆମ ସହିତ ବିଜେଡି ନେତା ସୁଭାଷ ସିଂ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବେଦ ପ୍ରକାଶଙ୍କ ବିୟୋଗ ତାଙ୍କୁ ଗଭୀର ଭାବେ ମର୍ମାହତ କରିଛି ଏବଂ ଦଳ ପାଇଁ ମଧ୍ୟ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ମଧ୍ୟ ଏନେଇ ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ଯେଉଁଭଳି ଭାବେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ ବେଦ ପ୍ରକାଶ ଅଗ୍ରୱାଲ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଚାଲୁଥିଲା, ଆଜି ସେ ଆଖି ବୁଜିଛନ୍ତି।